ମୁଁ ଏବେ ଆସୁଛି। ମୁଁ ବାଘୁଆ ବାଉରି। ମୋ ଘର ଏଇ ଖୋଲାରେ। ମୋର ପିଲା ଛୁଆ ମାଇପ କେହି ନାହାନ୍ତି। ମୁଁ ବୁଲୁଛି ପୁରା ଘିରି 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 ଘିରି। ଦେଖ ମ୍ୟାଡାମ, ତମେ ଗୋଟେ କାମ କର, ମତେ ତମେ ବାହା ହେଇବ। ଆରେ, ଏମିତି ଛନଛନ କାଇଁ ହଉଛ ମ? ଆମେ ପିଲା ଛୁଆ କରିବା, ଆମ ସୁଖର ସଂସାର କରିବା, ଆଉ ସଂସାର ବି ଆଗକୁ ବଢିବ। କଣ ମ୍ୟାଡାମ, ଏମିତି ଛିଟକି ଯାଉଛ? ମୋ କଥାରେ କଣ ରାଜି ନୁହଁ?
ଦେଖ, ମୁଁ ତମକୁ ହାତ ଯୋଡୁଛି। ମୁଁ ମୋ ଦେହ, ପ୍ରାଣ, ମନ ସବୁ କିଛି ରାଧୁଆ ଭାଇକି ଦେଇ ସାରିଛି।
ରାଧୁଆ? ରାଧୁଆ ତ 6 ମାସ ହେଲା କୁଆଡେ ହଜି ଯାଇଛି।
ହଁ, ସେ ହଜି ଯାଇଛି, ହେଲେ ମୋର ବିଶ୍ୱାସ ଅଛି, ଦିନେ ନା ଦିନେ ସେ ମୋ ପାଖକୁ ଫେରି ଆସିବ।
ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ଏ ଆଉ ଫେରି ଆସିବନି, କାହିଁକି ନା ମୁଁ ତାକୁ ଟୁକୁରା ଟୁକୁରା କରି ହାଣି ଦେଇଛି।
ନା, ମୋ ରାଧୁଆ ଭାଇ ବଞ୍ଚିଛି, ସେ ଆସିବ, ମୋର ବିଶ୍ୱାସ ଅଛି।
ଆଉ ଜାଣିଛୁ, ସେ ମଲା ବେଳେ ପୁରା କଲମଲ କଲମଲ ହେଇ ମଲା, ଆଉ ମୁଁ ତାକୁ ମହାନଦୀର ସେ ସ୍ରୋତରେ ଫିଙ୍ଗି ଦେଇଥିଲି, ଆଉ ତାର କେହି ଟେର ବି ପାଇନଥିଲେ।
ବେଇମାନ, ବିଶ୍ୱାସଘାତ, ତୁ ମୋ ରାଧୁଆ ଭାଇକୁ ମାରି ଦେଇଛୁ। ଦେଖିବୁ, ମୋ ରାଧୁଆ ଭାଇ ଫେରି ଆସିବ ଆଉ ତତେ ସେ ଉଚିତ ଶିକ୍ଷା ଦବ।
ମୁଁ ହଉଛି ପଦା ବେନାରୀ। ମୋ ନାଁଟା ବାଘୁଆ ବାଘୁଆ। ମୋ ଘର ହଉଛି ଏଇ ଖୋଲାରେ। ଯଦି ତୁ ମୋ ଘରେ ଥାପଡ଼ ବସେଇଦେଲୁ, ଥାପଡ଼ ବସେଇଦେଲୁ ତୁ। ଏ ମୁଁ ତତେ ବାହା ବୋଲି ପଣ କରିଥିଲି, ହେଲେ ତୁ ରାଜି ହେଲୁନି ବେ। ମୁଁ ତତେ ନେଇ ସଂସାର କରିବି ବୋଲି ଚିନ୍ତା କରିଥିଲି, ହେଲେ ତୁ ରାଜି ହେଲୁନି। ଆଉ ତତେ ମା ହବାର ସୌଭାଗ୍ୟ ବି ଦେଲି, ତୁ ବି ମୋ କଥାରେ ରାଜି ହେଲୁନି। କାହିଁକି ବେ, କାହିଁକି ତୁ ରାଜି ହେଲୁନି? ହଁ, ଠିକ ଅଛି, ବଡିଟାକୁ ଟିକେ ରିଲାକ୍ସ କରିବା। ଆଉ ଆଜି ତୋ ସହିତ ମୁଁ ଟିକେ ଚଉଠି କରିବି, ଚଉଠି। ଯା ହଉ, ଶଳା କାଳିଆ ଯୋଜନା ପଇସା ଭଳିଆ ଲାଗିଲା, ଭାରି ଟେଷ୍ଟ ଅଛି।
ରେଲ ଲାଇନ ଉପରେ ଫିଙ୍ଗି ଦେଇ ଆସ। ଆରେ ଶୀଘ୍ର ଯାଅ।